ମଣିମାକୁ ସେବା କରିବାକୁ ଆସିଲ।
ହଁ।
ହେଲେ ମଣିମାଙ୍କର କାର୍ଯ୍ୟ ତ ସବୁ କରି ଚାଲିଛ, ବୁଝିଲ? ସବୁ କଥା କଲ, ମାତ୍ର କୂଅ ହେଇଗଲା, ମନ୍ଦିର ହେଲା, ସକଳ ହେଲା। ଭୋଗ ଲଗାଇବା ପାଇଁ ଆମ ପାଖରେ ଜମି ଜମା କିଛି ନାହିଁ। ବୁଝିଲ? ଯଦି ପାରିବ, ଗୋଟେ ଜାଗା ଦେଖିଛୁ, 22 ଭଣ 25 ଭଣ ଭିତରେ ହବ।
ହଁ।
ସେ ଜାଗାଟା ଟିକେ ତମେ ସଫା କରିକିରି ଗଙ୍ଗା ଯମୁନା କିଆରି ଦି ଖଣ୍ଡ କରିପାରିବ? ହଁ, ଉତ୍ତମ ରୂପରେ କରିବ?
ହଁ।
ଚାଷୀ ପିଲା ଅଛ? ଗାଁ ଯାଏ ଚାଷୀ ପିଲା ହେଲେ ଚାଷ କାମ କରିବାର ଜାଣିଛ ନାଇଁ କି?
ହଁ।
ଗଙ୍ଗା ଯମୁନା କିଆରି ଦି ଖଣ୍ଡ କର, ବୁଝିଲ? ମାଙ୍କ ପାଇଁ ଗଙ୍ଗା ଯମୁନା କିଆରି ଦି ଖଣ୍ଡ କରିପାରିବ ତ?
ହଏ ସାହୁକାରେ।
ହଁ, କୁହ, କଣ ହେଲା?
ସେ ମହାପୁର ଯୋଉ କିଆ ନଟା ଖଜୁରୀ ବଣ ଅମରି ଥିଲା, ସେ 22 ବଣ ଚିରିଟା ଭାଙ୍ଗି ଦେଇଛ?
ଭାଙ୍ଗିକିରି ପୁରା ସଫା କରିଦେଲୁ। କାଲି ଜେସିବି ଯାଇଥିଲା।
ହଁ।
ଜେସିବି କରିକିରି ତାକୁ ସଫା ହେଇଗଲା, ଦିଟା କିଆରି କରା ହେଇଯାଇଛି।
ହଁ।
ଗଙ୍ଗା ଯମୁନା କିଆରି ଦିଟା ଗଢା ହେଇଗଲା। ବୁଝିଲ?
ହଁ।
ହେଲେ ମତେ ଏବେ ଦରକାର କଣ ବୋଇଲେ ବଳଦ ହଳଦୀ ଲୋଡା।
ହଁ, ନା ହଳିଆ।
ହଳିଆ ପିଲା ଗୋଟେ ଲୋଡା।
ହଁ।
ଗୁମୁସ୍ତା ତ ତମେ ରହିଲ।
ହଁ।
ବୁଝିଲ? ସେ ଲେଖା ତମେ ବୁଝିବ।
ହଁ।
ହଳିଆ ପିଲାଟି ଆଣିବ। ଆଉ ତାପରେ ବଳଦ ହଳଦୀ ଆଣିଲେ ଚାଷ କଲେ ଏ ବର୍ଷ ବୋଲି ମା ନୂଆ ଆସ୍ଥାନରେ ବସିଲେ ତାଙ୍କ ପାଇଁ ଭୋଗରାଗ ସବୁ କିଛି ଦରକାର।
ହଁ, ଅଭାବ।
ହଁ।
ହଁ।
କରି ତମେ ଯାଅ, ଗୋଟେ ହଳିଆ ପିଲାଟି ଖୋଜି ଆଣ।
ହଳିଆ ପିଲା ଖୋଜି ଆଣିବା?
ହଁ।
ହଉ, ଯିବା କୋ ଗାଁ ଆଡୁ ବୁଲିକି ଆଣିବା, ଆମ ଗାଁ ନଥିଲେ କୋ ଗାଁରୁ ଆଣିବା। ହଁ। ହଏ ବାପା, ଏଇଟା କୋ ଗାଁ ବାପା?
ହ୍ୟାଲୋ।
କାଳିଦାସପୁର। ଏ ହଁ, ଏ ଗାଁରେ ହଳିଆ ମିଳିବ? ହଁ, ସାଇକେଲ ମିଳିବ? ହଁ, ବଗଡ଼ ସାହି ମିଳିବ?
ହ୍ୟାଲୋ।
ହେ ବଗଡ଼ ସାହି କିଏ ଅଛନ୍ତି ବାପା? ତମ ଗାଁରେ ହଳିଆ ମିଳିବ? ତମ ସାହିରେ ହଳିଆ ମିଳିବ? ହଁ, କିଛି ଜାଣିପାରିବନି। ହଁ। ହଉ, ଏ ଗାଁରେ ହଳିଆ କିଏ ରହିବ? ହଉ ପିଲେ।
କଣ ହେଲା ହେ?
ହଳିଆଟି ମିଳିବ?
ନମସ୍କାର ଭାଇନା।
କିଏ ରେ ବାପା? ହଁ?
ହଁ।
କିଏ ରେ ବାପା ତୁ? ହଁ, ମୋ ସଙ୍ଗାତ ଭାଇ କିରେ?
ମୁଁ ଜାଣିନି।
ହଁ?
ମୁଁ ଜାଣିନି।
ସଙ୍ଗାତ ଭାଇ ଭଳିଆ ତୁ ଯାଉ, ତୋ ନାକୁଟା ସିଧା ଅଛି ଗଣେଶ ଭଳିଆ।
ହଁ।
ହଁ, ମୁଁ ପିଲାବେଳେ ତ ଦେଖିଥିଲି।
ହଁ।
ହଁ, ତମ ଘରକୁ ଆଇଥିଲି ଯେ ତୁ ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ଯାଉଥିଲୁ।
ହଁ।
ତୋ ନାକୁଟା ଏମିତି ଗଣେଶ ଭଳିଆ ଥିଲା।
ହଁ, ଥିଲା।
ଘରେ ବାପ।
ହଉ।
ତୁ ଗୋଟେ ହଳିଆଟି ମହାପ୍ରଭୁ ଗୋଟେ।
କଣ ପାଇଁ ଡାକୁଥିଲ ହେ? କେତେଟା?
ଗୋଟେ।
ମୁଁ ରହିବି।
ତୁ ରହିବୁ?
ହଁ।
ତୁ ରହିବୁ ନା?
ହଁ।
ମୋ ସଙ୍ଗାତ ଭାଇ ଟିକେ ରହିଗଲେ ମତେ ଭଲ ଟିକେ ହବ।
ହଁ। ହଁ।
ହଁ।
ହଁ।
ହଉ ଭାଇ, ସଙ୍ଗାତ ଭାଇ।
ହଁ।
ଆଉ ପାଣି ଢାଳି ଆଣିକି ପିଇବା।
ପାଣି?
ହଁ।
ହଁ, ଆଣୁଛି ତ।
ହଁ, ଆଣ ଆଣ ଆଣ, ଶୋଷ ହେଲାଣି, ଖରାରେ ନିର୍ଘାତ ମୁଣ୍ଡ ବୁଲେଇଲାଣି।
ହଉ ଯେ ଭାଇନା।
ହଁ।
ଆମର ଢାଳୁଟା ଏବେ ଏକା କୂଅରେ ପଡ଼ିଗଲା ହେ।
କୂଅରେ ପଡ଼ିଗଲା?
ହଁ।
କିଏ ପକେଇଦେଲା?
ଏ ଆମ ପିଲା ଯାକ ପକେଇଦେଲେ।
ପିଲା ପକେଇଦେଲେ?
ହଁ।
ଏ ପାଣି ମାନି ମିଳିବନି?
ନାଇଁ।
ଆରେ ବାପ।
ଓ।
ଆଉ ସଙ୍ଗାତ ଭାଇ ତ ତମ ଘରକୁ ଆଇଛି, ଆଉ ପିଢ଼ା ଖଣ୍ଡ ଆଣି ନହେଲେ ବସିବା ଟିକେ ଖରାରେ।
ପିଢ଼ାଟା ଭାଙ୍ଗି ଯାଇଛି, ବାଡ଼େ ଘର ଦେଇଛି ତିଆରି କରିବାକୁ।
ବାଡ଼େ ଘରକୁ ଦେଇଛ?
ତିଆରି କରିବାକୁ ଦିଆହେଇଛି, ସେ ଆଜି କାଲି ଦବ।
ନହେଲେ ପଟିରେ ଆଣି ଟିକେ ବସିବା।
ପଟି ବା ଟିକେ ସବୁ ଘାସ ମରା ପକେଇକିରି ସେ ପରିବା ସବୁ ମରିଗଲା।
ଏ ଶଳା, ଏ ଶଳା।
ତଳେ ବସି ପଡ଼।
ଏ ଶଳା।
ଆରେ।
ଆରେ ସଙ୍ଗାତ ଭାଇ ଶଳା, ଏ ଶଳା ସଙ୍ଗାତ ଭାଇ।
ଶଳା।
ହଁ, ସେ ତମର ପିଢ଼ା ନାହିଁ ଘରେ, ତମର ଢାଳ ନାହିଁ ଘରେ, ତମର ପଟି ନାହିଁ ଘରେ।
ନାଇଁ, ନାଇଁ।
ସେ ଶଳା ନାକା ଶଳା। ହଁ।
ନାଇଁ।
ହଁ, ଆଉ ତମ ଘରେ ଚା ନାହିଁ କିରେ?
ଚା?
ହଁ।
ଦୋକାନରେ।
ଏ ଶଳା ଭାକୁରା ଶଳା ସଙ୍ଗାତ ଭାଇ। ହଁ, କିଛି ନାହିଁ, ତୁ ହଳିଆ ରହିବୁ?
ହଁ।
ତୁ ରହିବୁ ନା?
ହଁ।
ତୁ ତ ନଦେଲେ ନାହିଁ ପଛେ, ଆଉ ମୋ ସଙ୍ଗାତ ଭାଇ ଯେମିତି ହଳିଆ ରହିବ।
ହଁ।
ତମ ବିଲରେ ମାଛ ପଡ଼ିଲେ ମହାପୁରର କେଜି ପଠେଇଦେବୁ।
ହଁ। ପଠେଇଦେବି।
ଆଉ ଧାନ କାଟିଲେ ମୁଁ ହୁରାରେ ଯାଉଥିଲେ, ଏ ସଙ୍ଗାତ ଭାଇ ଇଆଡ଼ା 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 ବୋଲେ ଚାରିବିଡ଼ା ଆଉ ନତିକି ଆମ ଖଳା ନେଇ ରଖିବୁ।
ତମ ଖଳା ନାହିଁ, ତମ ମୁଣ୍ଡ ଉପରେ ଟେକି ଦେଇ ରଖିଦେବି।
ମୁଣ୍ଡ ଉପରେ ମୁଁ ଧରି ପାରିବି?
ହଁ।
ହଁ, ହେଲେ ଭଲ ଭଲ ରେ ବାବା।
ହଁ।
ତୁ ହଳିଆ ରହିବୁ?
ହଁ।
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 ହଁ, ସାହୁକାର ପାଖକୁ ଆ।
ହଁ।
ହେ ସାହୁକାରେ, ଏ ହଳିଆ ପିଲା ରହିବେ।
ସାହୁକାର ନମସ୍କାର।
ନମସ୍ତେ, ନମସ୍ତେ।
କିଏ ଭଲ ଅଛନ୍ତି ତ?
ହଁ, ଭଲ ଅଛି ସେମିତି ଦୁଃଖ ସୁଖ ଆଉ।
ହଁ। ହଁ।
ଆଉ ହେଲେ ହଳିଆ ରହିବୁ କିରେ ବାପା?
ହଁ, ରହିବି।
ରହିବୁ ତ?
ହଁ।
ଭଲ ତ ହଳ ଫଳ ଜାଣିଛୁ?
ହଁ।
ଚାଷ ବାସ ସବୁ ଜାଣିଛୁ ତ?
ସବୁ ଜାଣିଛି।
ବୁଝିଲ, ମାଙ୍କର ସେ ଯୋଉ ପାଣି ଫାଣି ମଧ୍ୟ ସୁବିଧା ହେଇଯିବ।
ହଁ।
ଏବେ ସରକାର ପଏଣ୍ଟ ଦେଇଦେବ ଗୋଟେ, ବୁଝିଲ?
ହଁ।
ହେଲେ ସବୁ ଫସଲ ପାତି କରିବା।
ହଁ।
ଆଉ ସବୁ କଥା ହେଲା ଯେ ଗୋଟେ ଗଣ୍ଡୋଳିଆଟା ଛିଣ୍ଡେଇ ଦେବା।
କଣ?
କେତେ ଟଙ୍କା ନେବୁ, କଣ କରିବୁ?
ଓ, ବର୍ଷ ମୁଣ୍ଡାଳି ନା ମାସିଆରି ନା କଣ ନା ଦିନକିଆ?
ତୁ ଯୋଉଟା କହିବୁ ସେ କଥା କରିବା। କୋଉ ପ୍ରକାର ନେବୁ କହ।
ହେଲେ ବର୍ଷ ମୁଣ୍ଡାଳି କରିଦେବା।
କେତେ ନେବୁ ଭଲ ହବ?
ତୋ ନାନୀ ଶାଶୁଘର ଗଲାକୁ ଏର ବିଡ଼ା ହେଇଯିବ, ଏ ବିଡ଼ା ହେଲେ ତାକୁ ଯୌତୁକ ଦେଇବୁ।
ମୋ ନାନୀ ଶାଶୁଘର ଯିବ, ନହେଲେ ମୋ ଦେଢ଼ ଶାଶୁ ଶାଶୁଘର ଯିବ।
ହେଲେ ହଁ।
ହଉ ଯେ। କେତେ ଦେବ ବୋଲି ବୋଲୁଛ କି?
ହଁ।
500 ଦେବ।
ଏ କେତେ ଶଗଡ଼ ନେବୁ? ଏ ଆ
କଣ କଣ?
ପାଉଁଶ।
କି 500?
ଏ ଘଷି ପାଉଁଶ।
କଣ କରିବି?
ନହେଲେ ପଥର ପାଉଁଶ।
କଣ କରିବି?
ନହେଲେ କାଠ ପାଉଁଶ।
ଆମର କଣ ବିଲ ଅଛି ଯେ ବିଲରେ ପକେଇଦେବି?
ନହେଲେ ପାଳ ପାଉଁଶ। ଆଉ କଣ?
ତମ ଟିକେ ଶୁଭିବାଟା କମ ହେଇଗଲା।
କଣ ହେଲା?
ତମ ଟିକେ ଶୁଭୁଛି କି?
ଶୁଭୁନି?
ନା।
କେମିତି?
ତମ ସାହୁ ଭଳିଆ ଦି ଜାଗାକୁ କାହାକୁ ଶୁଭୁନି।
ଆଉ କେତେ କହିଲୁ କଣ?
500, 500।
ଅରେ ବାପ, ହେ ସମାଜ ଭାଇ।
ହଁ।
500 ଟଙ୍କା ନେବୁ?
ହଁ।
ହେଲେ ମହାପ୍ରଭୁ କେତେ ଆଦ୍ୟ କରିବୁ?
300 320 ଭିତରେ ହବ।
ହଁ।
300 320 ଭିତରେ ହବ।
ଏ ତା କିଏ ଦବ?
ଏ ମହାପୁର ତ ମାଳାର ପଇସା ଜାଗା।
ଏ ମାଳ ପଇସା ନେବୁ ଗଲୁ?
ହଁ।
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 ଶଳା ଭଂସ ମାରିକିରି ଶଳା।
କି?
ହଁ, ଶଳା ଚୋର ଶଳା। ହଁ, ଶଳା ମହାପ୍ରଭୁ ମାଳ ବି ପଇସା ନେବ।
ମହାପୁର କାମ କରିବା କାହାର ମହାପୁର
ଆଉ 300 ଟଙ୍କା କାହାକୁ 500 ଟଙ୍କା ନେବୁ?
ତମେ ମୁଁ ଯେତିକି କହୁଛି ସେତିକି ଦବ ତ ରହିବି, ନହେଲେ ପଳେଇବି।
ହଉ, ନେ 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 ନେ, ରହ ରହ, 300 ଟଙ୍କା ନେବୁ। 500, 500।
500?
ହଁ।
ଆଉ ହେଲେ ନେଲେ ନେଉ, ଆଉ କଣ କରୁ ହେଣୁ? ଆଜିକାଲି ନାଇଁ ବୋଲି ଦେଲେ ସମସ୍ତେ ପଳେଇବେ ବମ୍ବେଇ ସେ ନେଇ, ବୁଝିଲ? ହେଲେ ବାପା ଗୋଟେ କାମ ହେଲା।
ହଁ।
ଆଉ ବଳଦ ହଳି ଆଣିପାରିବୁ ଯାଇକିରି?
ହଁ, ଭଲ ହଳି ଘିନି।
ଆଉ ଯା ବଳଦ ହଳି ଧରିଆ।
ହଁ।
ଆଣିଲେ କାମ ହବ ଆଉ।
ଟିକେ ଭଲ ହଳଦିଆ ଆଣିବା।
ଭଲ ହଳି ଆଣିବୁ।
ଲମ୍ବା ଗୋଡ଼ିଆ ହେଇଥିବେ।
ହଁ।
ହଁ।
ହଉ।
ହଁ, ବଳଦ ବିକିଦେବା। କଣ ପାଇଁ ବିକିବା ବୋଇଲେ ବହୁତ ଯେ ପିଲା ପିଲା ଗଣ୍ଠି ପକେଇବା। ହଁ, ପିଲା ପିଲା ଗଣ୍ଠି ପକେଇବା ଯେ ଏ ବଳଦ ବିକିଲେ ଭୋଜି ଭାତ କରିବା ଆଉ କଣ ବୁଝ? ହଁ, ଯା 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 ଯା। ଏହା ଘର ଦାମୁଡ଼ି ହେଲେ ଯେ ଆଉ ପିଲା ଦିଟା ଗଣ୍ଠି ପକେଇବୁ।
ପିଲା ଦିଟା ଗଣ୍ଠି ପକେଇବୁ।
ପିଲା ଯାଅ ଗଣ୍ଠି ପକେଇ ବାନ୍ଧିକିରି ମାରିଦବ ନା କଣ?
ନାଇଁ ନାଇଁ।
ଆଉ?
ଯେ କହୁନି ଟିକେ ପିଲା ଦିଟା ଗଣ୍ଠି ପକେଇବୁ ଯେ ପଇସା ଅଭାବ, ଏ ବଳଦ ବିକିଲେ ମୁଁ ଭୋଜି ଭାତ କରିବି ଆଉ।
ଓହୋ, ପିଲା ଦିଟାକୁ ବାହା କରେଇବ କିଏ?
ହଁ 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 ହଁ। ଯା ଯା।
ହ୍ୟାଲୋ।
ହଁ। ହଁ, ଯା। ଏ ହଁ ହଁ।
କେତେ ଟଙ୍କା ଦବ ହେ?
ତମେ ବାଟରୁ କିଣିଦବ।
ବାଟରୁ ନେଇଯ, ହାଟକୁ ଆଉ ଯିବ କାଣେ?
ଶନିବାର ହାଟକୁ ଯିବି ବୁଝିଲି।
ତମେ ଗଲେ ଭୋକରେ ମରିବ, ଆମେ ଗଲେ ଭୋକରେ ଆମ ହୋଟେଲରେ ନାହିଁ ଯେ 10 ଟଙ୍କାରେ ଖାଇଦବ।
ହଁ। ହଁ ହଁ।
ବୁଝିଲ?
ଏ ବାଟରେ କିଣିଦବ ବୁଝ।
କିଣିଦବା ଆଉ।
ଏ ଖଇଟାରେ କିଣିଦବ ବୁଝ। ଆଉ ଖଇଟା ଗାଁରେ କିଣିଲା ହାଟକୁ ଯିବାନି। କେତେ କହିବି? ଆମର ତା ମା କହିଛି 550 ହେଲେ ଦବ।
550 ହେଲେ ଦବ?
ହଁ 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 ହଁ।
ହେଲେ 550 ହେଲେ 52 କୋଡ଼ି 10 ଟଙ୍କା କିଏ?
52 କୋଡ଼ି ଆଡ଼େ 550 ତ 52 କୋଡ଼ି ଆଡ଼େ କୁଆଡ଼େ ଗଲା?
52 କୋଡ଼ି 10 ଟଙ୍କା ହେଲେ।
ସେଟା ମୁଁ ଜାଣୁନି।
ଆମେ ବିଚାର କରୁଛୁ ଯେ ତମକୁ 3 କୋଡ଼ି 10 ଦଉ ବୋଲି କହୁଛୁ।
ନାଇଁ ନାଇଁ ନାଇଁ, ହଁ, 520 ଦିଅ।
520?
ହୁଁ। ନା।
22 କୋଡ଼ି ହେଲା।
ହଁ, ହେଲା। ହଁ।
620 ଟଙ୍କା ନିଅ, ଦିଅ।
620 କେତେ ଶଳା? ହରେ ଶଳା, ଶଳା, ମୁଁ 500 ଟଙ୍କାକୁ 520 କୋଡ଼ିଏ 620 ଦେବି। ଶଳା ମାରିବି ଶଳା, ପଳକୁ ଯାଇଛି। ହଁ, 620 ଦେବିନି, 620 ମୁଁ ଦେବିନି, 520 ହେଲେ ଦେବି।
16 କୋଟି ନବ ହେ।
ଏଠି ଏଠି 420 ଟଙ୍କା ଦେବି। ହଁ ହଁ, ହାତ ହବ ଅଧିକ ଅଧିକ ହେଲାଣି। ହଁ ହଁ ହଁ, ହଉ।
ଯା ଖଲିଆ ଖୁଟିଆ ହେ, ଯା ସର୍ବଣ ଦାନ୍ତ ଖିଆ ହେ।
ଭଲ ବର ଦଉଛ ଆଉ।
ଏ ସାହୁକାରେ, ଏ ବଲ ଧଉଳା ଆଣିଲି।
ହେଲା?
ହଁ।
ହଁ, ଭଲ ଅଛନ୍ତି ଆଉ ଲମ୍ବା ଗୋଡ଼ିଆ ଯାକ।
ହଁ ହଁ।
ଯେତେ ଇଚ୍ଛା କରି ପାଇଲେ ମଧ୍ୟ ହବ।
ହଁ।
ଅଳ୍ପ ଖାଇବେ, କାମ ଭଲ କରିବେ।
ହଁ।
ହେଲେ ମୁଁ ପଇସା ଦେଇଥିବାଟା ହେଇଗଲା ନା କଣ ନିଅଣ୍ଟ ହେଲା?
ହଁ, ହେଇଗଲା।
ହେଇଗଲା ତ?
ହଁ।
ଆଉ ଗଙ୍ଗା ଯମୁନା କିଆରି ହଳଦା ଗୁଡା ଟିକେ।
ହଁ ହଁ।
ଆଁ?
ହଁ।
ହଁ, ଗୋଟେ ଇଚ୍ଛା।
ଏ ବଲଟା ଟିକେ ପିତା ପାଣିଆ ରହିବ।
ଭଲ ଚାଲିବ।
ହଁ।
ହଁ।
ଚାଲିବ।
ଖାଇଲେ ଆମ ଘରେ ରହିଲେ ସେ ପୋଷ୍ୟ ପୁତ୍ର ଭଳିଆ ହେଇଯିବ।
ହଁ।
ଅସୁବିଧା ନାହିଁ। ଓଡା।
ହେଲେ କୁଆଡ଼େ ଯିବ କହିଲ?
ଗଙ୍ଗା ଯମୁନା କିଆରି କି?
ଏବେ ଆସିଲି ଖରାରେ, ଆଉ ଥରେ ବାଗାନ ଟିକେ।
ଆଉ କଣ କରିବା ହେଠି, ଆଷାଢ ମାସ ଘନେଇ ଆଇଲାଣି ହରି।
ହଁ।
ତଳି ତୁଳ ପକେଇବାକୁ ମହେନ୍ଦ୍ର ଟାଇମ ହେଇଗଲା।
ହଁ, ହଉ।
ସେଥିପାଇଁ ତୁ ଯା, ମୁଁ ତୋ ପାଇଁ ଟିଫିନ ପଠେଇ ଦଉଛି।
ହଁ ହଁ।
ହଁ?
ହଁ।
ହଉ ହଉ।
ହଁ।
ରେ ବନକୁ ଗଲା ବେଳେ ରାମ ତ
ଗୋଡ଼ା ଗୋଡ଼ା।
ରାମ ବନବାସରେ 14 ବରଷ। ରାମ ବନବାସରେ 14 ସେ ଲକ୍ଷ୍ମଣ ଯୋଗୀ ବେଶରେ ଲକ୍ଷ୍ମଣ ଯୋଗୀ ବେଶରେ ସୀତା ଯୋଗୀ ଆଣେ ଖାଆନ୍ତି ବନ ଫଳରେ ପିଅନ୍ତି ଝର ପାଣି। ବୃକ୍ଷର ବକଳରେ ପିନ୍ଧନ୍ତି ମା ଶୀତଳା ଠାକୁରାଣୀ ରେ। ହଁ ହଁ ହଁ, ସାହୁକାରେ, ଜମି ଚାଷ ହେଇଗଲା।
ଚାଷ ହେଇଗଲା। ହେଇ ଦେଖେ।
କାଞ୍ଚିଆ ଚାଷ ହେଇଗଲା।
ଚାଷ ହେଇଗଲାଣି। ମେଘ ଏମିତି କରି ରଖିଲାଣି, ସେ ହଉଛି ମୋଟା ମାଟି, ଖାରି ମାଟି। ତା ଦେହରେ ଆଉ ଲଙ୍ଗଳ ପଶିବନି, କିଛି ନାହିଁ। ତେଣୁକରି ଆମେ ମହନ୍ତର କରିଦେବା। ଯାହାହେଲେ ଆଜି ଅକ୍ଷୟ ମୁଠି ମାଙ୍କର ଆଜି ଆଜ୍ଞା କରିଦେବା।
ହଉ, ଠିକ ଅଛି।
ହଁ ହଁ, ମହନ୍ତର କରିଦେବା, ମୁଁ ଡାକୁଛି।
ହଁ ହଁ।
ରଘୁନା। ଆରେ ବାପା, ଏ ଡାକୁଆ ପିଲା, ଏ ଡାକୁଆ ପିଲା, ଏ ଡାକୁଆ ପିଲା।
କଣ ହେଲା ସାହୁକାରେ?
କଣ ହେଲା କି?
ହଁ।
ହେଡ଼ି ମାଙ୍କର ବର୍ଷକର ଧାନ ମୁଠି ଆଜି ପଡିବ। ସେଥିପାଇଁ ଗାଁଟା ଟିକେ ଡାକିଦେବୁ ଦୟା କରିକି।
କଣ ବୋଲି ଡାକିବେ?
କଣ ବୋଲି ଡାକିବ ବୋଲି ବୋଇଲେ, ଏ ଚାରି ଦାଣ୍ଡ ଯାକ ବୁଲିକିରି ଡାକିବ। ବୁଝିଲ? ଖାଲି ହାଣ୍ଡି ମାଠିଆ ବାହାରି କେହି ବାହାର କରିବନି। ରାଣ୍ଡି ଖଣ୍ଡି କିଏ ମଧ୍ୟ ଦାଣ୍ଡକୁ ଆସିବନି। କିଏ ହେଲେ କାନ୍ଦିବନି। ବୁଝିଲ? ଏମିତି କହିକିରି ଚାରି ଦାଣ୍ଡ ଯାକ ଡାକିଦବ।
ଡାକିଦବ।
ହଁ ହଁ।
ଆଜି ମହାପୁରର ମନ୍ତ୍ର ହବ, କିଏ ନ କାନ୍ଦିବାକୁ ଥିଲେ କୁନ୍ଥେଇକିରି କାନ୍ଦିବ ହେ। ଆଏ ହେ, ଆଜି ମହାପୁରର ମହନ୍ତର ହବ, ରାଣ୍ଡି ଖଣ୍ଡି ନେସି ଖନି ହକୁରି ମୁଚୁରି ସବୁ ଦାଣ୍ଡକୁ ପଳେଇ ଆସିବ, ଭଲ ଭଲ ଲୋକ ଘରେ ରହିଥିବ ହେ। ଆଏ ହେ, ଆଜି ମହାପୁରର ମନ୍ତ୍ର ହବ, ଭଙ୍ଗା କୁଣ୍ଡି ସାନ୍ତରା ପଟି କଚରା ପଟି ସବୁ ଫୋପାଡ଼ି ଦେବ ଦାଣ୍ଡକୁ, ଭଲ ଭଲ ଜିନିଷ ଘରେ ରଖିଦେବ ହେ। ମହାପୁରୁ ଏ ସାହୁକାରେ।
ହଁ ହଁ।
ତିନି ଦାଣ୍ଡ ଡାକିଦେଲି।
ଡାକିଦେଲେ ପରା?
ହଁ।
ହଉ ହଉ, ଭଲ ହେଲା।
ହଁ।
ହରେ ହବ, ଆଉ ମହନ୍ତର ପାଇଁ ସବୁ ଯୋଗାଡ଼ କରିଦେଇଛୁ ପରା? ହଁ, ଆଉ ଧରିକିରି ଚାଲ। ହଁ, କାହାକୁ କଥାବାର୍ତ୍ତା କହିବନି, ଦୀପ ଲଗେଇକରି ନଙ୍ଗଳ ନୂଆ ଭଲ ମନ୍ଦ ସବୁ ପୂଜା ପାର୍ବଣ ଧରିକିରି ଚାଲ, ଆହୁରି ପଳେଇବା।
ହଁ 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 ହଁ, ସବୁ ଯୋଗାଡ଼ ଦେଇଛୁ? ନାଇଁ ନାଇଁ, ପଛରୁ କେମିତି ଡାକିବ? ଏକ ମୁହାଁ ହେଇକିରି ଚାଲେ ଆରିଆ କଥାରେ। କୋଉଠିକି ଯେ ଗଙ୍ଗା ଯମୁନା କିଆରି ଦେଖିଛୁ ତ? ହଉ ଚାଲେ, ବଲଧ ଉଡେଇକିରି ଚାଲେ ଆରି।
ଆରେ ବାପ, ଏ ନଙ୍ଗଳ ନୂଆଟେ ନେଇଛୁ।
ଯିଏ ମହନ୍ତ କରିବାକୁ ଯାଉଛି ନଙ୍ଗଳ ନୁହଁ, ଖାଲି ହାତରେ ଯାଉଛି କି?
ହଁ, ଯା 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 ଯା। ଆରେ ବାପ, ଏ
ଆରେ
ନଡ଼ିଆ ନଡ଼ିଆ।
ଏ ସାହୁକାରେ, ସିଆଡ଼େ ହରେ ବାପ, ଇଆଡ଼େ ଗୋଟେ ଏମିତି ହେଇକି କଣ ଆଉଛି ଆଗରେ ଗୋଟେ।
କିଏ ଛୋଟଟା? କାଲି ତ ଡକା ହେଇଥିଲା। ହରେ ବାପ, ଏ କିଅ ପାଇଁ ଏମିତି ଦାଣ୍ଡରେ ବୁଲୁଛୁ ରେ? ଯା ଯା ଯା, ହରେ ଚାଲ ଚାଲ ଚାଲ। ହଁ, ଧପେଇକି ଯାଉଛି। ତୋତେ ଦାଣ୍ଡରେ ଡକା ହେଇଥିଲା ପରା କାଲି।
ମା ଏ ମା ଉପପଣ୍ଡାଲ ମା, ଏ ର ର ର ର ର ର। ଆରେ ବାପ, ଏ ଏ କୋଇଲା ସୁପୁରରେ 12 ଘଣ୍ଟା ଘଣ୍ଟା ଟାଇମରେ ମା ପ୍ରସନ୍ନ ହୋଇଛନ୍ତି।
ଓ ହଁ ହଁ ହଁ।
ତାକୁ ବନ୍ଦନା ବୋଲି ଟିକେ ସାନ୍ତ୍ୱନା କରିଦେବୁତି।
ହଁ, ଠିକ ଅଛି। ହଁ।
ହଁ।
ଅନନ୍ତ ମୂରତି ମା ଅପାର ମହିମା, ଅପାର ମହିମା।
ହଉ।
ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ଉମା,
ହଉ ହଉ।
ତୃତୀୟ କାନ୍ଦାୟନୀ, ଚତୁର୍ଥରେ ଜାନି, ପଞ୍ଚମେ ହୋଇଲ ମା ଶିବଙ୍କ ହରଣୀ। ଆଜି ଜାଣି ଘେନ ଦଇନି ମା ଶିବରାଣୀ, ମା ଜାଣି ଘେନ ମୋର ଦଇନି। ଷଷ୍ଠ କୁମାରୀ ମା ସପ୍ତମେ କାଳିକା, ସପ୍ତମେ କାଳିକା, ସପ୍ତମେ କାଳିକା, ଅଷ୍ଟମେ ଜୟ ଚଣ୍ଡୀ, ନବମେ ଅମ୍ବିକା, ଦଶମେ ଶାରଦା, ଏକାଦଶେ ପାର୍ବତୀ, ଦ୍ୱାଦଶେ ଦେବୀ, ଦ୍ୱାଦଶେ ଭଗବତୀ। ଆଜି ଜାଣି ଘେନ ମୋର ଭୁଗତି ମା ପାର୍ବତୀ, ଆଜି ଜାଣି ଘେନ ମୋର ଭୁଗତି। ଚତୁର୍ଦଶ ତ୍ରିପୁର, ପନ୍ଦରେ ମଙ୍ଗଳା, ପନ୍ଦରେ ମଙ୍ଗଳା, ପନ୍ଦରେ ମଙ୍ଗଳା, ଷୋଡ଼ଶ ବୟସୀ ମା କରିଙ୍ଗର ବଳା। ଆଜି ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜି ନ କାଟିବୁ ମୋର ଗଳା। ସତର ସତବତୀ, ଅଠରେ ବାରାହୀ, ଅଠରେ ବାରାହୀ, ଅଠରେ ବାରାହୀ, 19 ସହସ୍ର ରୂପକୁ ଆସିବ।
ଶାରଦା ରୂପ କଲୁ ଧାରଣ, ମା ସଙ୍ଗରେ ଘେନିଛୁ ପରା ତୁ ଯଦି। ଆଜି ନିଶା କି ଅର୍ଥରେ ଭ୍ରମଣ ମହାମାଇ, ଆଜି ନିଶା କି ଅର୍ଥରେ ଭ୍ରମଣ। ରସ ଭରା ସୀତା ମାତ ଘେନା ମିନତି, ଘେନା ମିନତି, ମା ଘେନା ମିନତି। ରସା ସୀତା ପତି ତତେ କରିଲେ ତୁଷ୍ଟି, ରହଣ ବନରେ ପୂଜିଲେ ତୋ ଚରଣ। ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ମା ନାରାୟଣୀ, ରାଜା କରାଇଲେ ବିଭୀଷଣ। ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ। ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ବିମଳା ମା କମଳା ଗୌରୀ। ଆଜି ଶରଣ ପାଦେ ତୋହରି ମା ନାରାୟଣୀ, ଆଜି ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ। ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ। ପଦକୁ ପଦ ଦେଉଥିବ ମିଶାଇ ତୋ ପାଦ ପଦେ ଦିଅ ସ୍ଥାନ ମା ନାରାୟଣୀ, ତବ ପାଦ ପଦେ ଦିଅ ସ୍ଥାନ। ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା। ଚଞ୍ଚଳା ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜୟା। ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲୁ ମହିଷା। ତବ ଚରଣେ କରୁଛି ଭରସା ନାରାୟଣୀ, ତବ ଚରଣେ କରୁଛି। କରୁଣାମୟୀ କରୁଣା କର ମଠାର, କର ମଠାର, ମା କର ମଠାର। କନ୍ଦ ବନ୍ଧୁ ସୁତ ଭୟରୁ ରକ୍ଷା କର। କରୁଛି ମିନତି ଏତିକି ମହାମାଇ, କହେ କୃଷ୍ଣଚନ୍ଦ୍ର ତୋର ପାଦରେ ଧ୍ୟାଇ। କଳିକାଳ ଗଲା ଶେଷ ହୋଇ ଗୋ ମହାମାଇ, କଳିକାଳ ଗଲା ଶେଷ ହୋଇ। ମମ ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ଠାବେ ଠାବେ ବିହର। ମଙ୍ଗଳା ମଙ୍ଗଳ କୋଟି ମଙ୍ଗଳବାର, ଭୂତ ପ୍ରେତ ମହାମାଇ ତୋହର ମୋହରେ ପକାଇଲୁ ମାସ ଚରାଚର। ଧରି ଧର ଜୟ ମଙ୍ଗଳା, ମୋ ମାଗୁଛି ଧରି ଧର। ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଯୋଗୀ ଯଜ୍ଞ ଯଜ୍ଞରେ ଅଟେ ଶୁଭକାରୀ। ଜୀବନ ଆସିବାର ବାଟ ଜଗିଲୁ ବାଟ, ଜନ୍ମ ମରଣକୁ ଧରି ଲଗାଅ ନାଟ। ଆଜି ଜାଣୁ ତୁ କଷ୍ଟିର କଷ୍ଟ ଲୋ ଯୋଗ ମାୟା, ଆଜି ଜାଣି ତୁ କଷ୍ଟିର କଷ୍ଟ। ରକ୍ତ ରଙ୍ଗ ବସନ ତ ପିଙ୍ଗଳ ଆଖିଲ ମାଲ, ପିଙ୍ଗଳ ଆଖିଲ ମାଲ, ପିଙ୍ଗଳ ଆଖି, ରହି ନ ପାରିବେ ସୁରଙ୍ଗ ସୁର ଦେଖି। ରମଣୀ ମଣି ଅଟେ ରାମା ରତନ, ରଖିଛୁ କୁମ୍ଭୀରେ ବର ଶସ୍ତ୍ର ବିହନ। ଆଉ ରଙ୍କିକୁ ଦେଉ ରତନ ରମଣୀ ମଣି, ମା ରଙ୍କିକୁ ଦେଉ ରତନ। ଲୁଚିକେ ପାରିବ ତୋର ବାର ଆଖିରୁ ମାଲୋ, ବାର ଆଖିରୁ ମାଲୋ, ବାର ଆଖିରୁ ଲେଖିବା ବିହନ ମତଲି ଭାଇ ପାରି। ଲୋକକ ବନ୍ଦନ ପଢି ମରୁଛି ନାହିଁ, ଲେଶକ ପାଖରେ ମାତ୍ର ଦେଲେ ଅନାଇ। ମୋ ଲଜାରି ହୋଇବି ତ୍ରାହିଲୋ ମହାମାଇ, ମୋ ଲଜାରି ହୋଇବି ତ୍ରାହି। ହଁ ମା, ଓ ମା, ହଁ, ତୁ ତ ହଉଛୁ ଜଗତର ଆଦିମାତା, ବୁଝିଲୁ? ତୁ ତ ଭଲ ମନ୍ଦ ସବୁ ଜାଣୁଛୁ, କରୁଛୁ। ଆଉ ତୁ ଆସିଛୁ ବୋଲି ଭକ୍ତ ତିନି ଜଣ ଆସିଛନ୍ତି, ସେମାନଙ୍କୁ ଟିକେ ଭଲ ଆଶା ଟିକେ କହିବି, ବିଦାୟ କର ମା। ହଁ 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 ହଁ।
ମା ଛୁଆର କରିଛି ମା ହେ, ମୋ ଭଉଣୀ ପେଇଲି ମୁଁ ଆଇଛି। ମୋ ଭଉଣୀ 6 ବର୍ଷ ହେଲା ବିବାହ ହେଲାଣି ଯେ ତାର କିଛି ହେଲେ ହଉନି ହେ ମାଇକି ଛାଇକି, ଆଉ ତାକୁ ଟିକେ କୁହତି। ମୋର ଅଛି ତିନିଟା।
ମା ଛୁଆର କଲି।
ସେ ହବନି ରାଇଜା, କିଛି ହଉନି ଯେ ତାର। ମାଗି ଛାଇ କୁକୁଡ଼ା କି କୁକୁଡ଼ା ଗୋରୁ ବଳଦ ଯାହା ଦେବା କଥା ଦେଇଦିଅ, ସିଆଡ଼େ କିଛି ହଉନି। ହବ, ଚଳିବ, ସେଇଟା ବଂଶ ଉଦ୍ଧାର କରିବା ତ ଚଳିବ। ଆଉ ସଳଗିରି ବଢେଇ ଆଗରେ ହଁ ହେଇଗଲା। ଜୁହାର କଲି ମା। ନଗେଇ ନଗେଇ ଟୋଠ ତ ଜମା ପଡୁନି, ଆଉ ନଗେଇ ନଗେଇ ମଝିରେ ବେଳେ ଜମା ତ ହଉନି। ଆଉ ଭିଡ ବୁଝି ହେଲା, ତମେ ତ ଦେବି ବୋଲି କହୁଥିଲ, ଦେଲନି କିଛି ଆଉ।
ଆରେ ବାପା, ଆଉ ଡେରି କରୁଛୁ କାଣେ?
ମନ୍ଦିର ବାବା।
ହଁ, ଦୁଇ ଚାଉଳ ଦେ, ନଡ଼ିଆ ଭାଙ୍ଗେ ଆଉ ଧାନ ଟିକେ ବୁଣେ, ବୁଝିଲୁ?
ଏଠି ବସ।
ସାହୁକାର।
ହଁ।
ମୋ ଦୁଇ ତଳ ଦେଲେ ହବ?
କି ତମର କଣ ହେଇଛି କି?
ଆମର ଗୋଟେ ଘୁଷୁରୀ ପିଲାଟି ମରିଯାଇଛି।
ବିଲେଇ ପିଲାଟି ମରିଯାଇଛି?
ଘୁଷୁରୀ ପିଲାଟି।
କି ତମର ଘୁଷୁରୀ ବଂଶ କି?
ନାଇଁ ନାଇଁ, ଆମର ଘୁଷୁରୀ ପୋଷା ଦେଇଥିଲୁ।
ଓହୋ, ପୋଷିଥିଲ ତ?
ପୋଷା ଦେଇଥିଲୁ, ହଁ।
ପୋଷା ଦେଇଥିଲ?
ହଁ।
ନାଇଁ, ତମକୁ କିଛି ବାରଣ ନାହିଁ।
ବାରଣ ନାହିଁ ନା?
ନାଇଁ ନାଇଁ।
ଚଳିବ?
ଚଳିବ ଚଳିବ।
ହଁ, ହଉ।
ହଁ।
ସେମିତି ହେଲେ ଦୁଇ ଚାଳ ଦେଇଦେବି।
ହଁ, ଦୁଇ ଚାଳ ଦି।
ହଉ ସାହୁକାର।
ହଁ।
ଦୁଇ ଚାଳ ଦେଇଦେବି ଯେ।
ହଁ।
ଆଉ ପୁଡୁକୁଡ଼ା କୁଆଡ଼େ ହେ?
ପୁଡୁକୁଡ଼ା ମତେ ହେଲେ ସେତେ ଜଣା ପଡୁନି, ତମ ଘରେ ଥିବ ପରା।
ହଁ।
ତମ ଘରେ।
ତମ ଘରେ ଥିବ।
ବୋଇଲେ ନହେଲେ ତମ ଈଶାଣେ ଥିବ।
ତମ ଈଶାଣେ ଥିବ।
ତମ ବଡ ବଡିଆରେ।
ତମ ବଡ ବଡିଆରେ ଥିବ।
ତମର ପିଲିଗଣିରେ ଥିବ।
ତମ ପିଲିଗଣିରେ ଥିବ।
ଏଠି ବେଶୀ କଥା କୁହ ନା, ଜାଣିନ ନଦି ବୋଲେ ତୁନି।
ଏକାନ ସେକାନ ଏମିତି କହୁନାହାନ୍ତି କି?
ଓହୋ, ପୂର୍ବ ପଶ୍ଚିମ ଦକ୍ଷିଣ ଏ କଥା କହିଲେ ହବ ନା?
ହଁ ହଁ।
ପୁଡୁକୁଡ଼ା ବୋଇଲେ କିଏ ଜାଣିବ?
ଓହୋ।
ହରେ ବାପ, ଇଆଡ଼ା ଏଇଠି ଆମର ଜାଣିବା ପିଲାଟା ଆଇଲା। ଏ ହଳିଆଟା ଗୋଟେ ଆଣିଛି ଯେ ଗୋଟେ ଅବାଳିଆଟା ଗୋଟେ, ବୁଝିଲ? ଇଏ କହୁଛି କଣ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଜାଣିନି, ତାକୁ ଟିକେ ଭଲ ଭାବରେ ଜଣେଇ ଦେ। ହଁ ହଁ।
ଏ ପୂର୍ବ ପଶ୍ଚିମ ଜାଣିନୁ?
ନା ନା।
ହେଲେ ଜାଣିବୁ?
ହଁ।
ହଁ, କହୁ ଶୁଣ।
ହଁ।
ପଶ୍ଚିମ, ପୂର୍ବ,
ହଁ,
ଦକ୍ଷିଣ, ଉତ୍ତର, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ।
ହଁ, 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 ହେଲା ହେଲା। ହଉ ବାପା ଯା। ହଁ, ହଉ। କେବେଠୁ ଖାଇନଥିଲେ ଭଲ ଲାଗୁଛି। କେବେଠୁ ଖାଇନଥିଲେ।
ହଁ।
ମହାପ୍ରଭୁ ହଉ।
କଣ ହେଲା? ମହାପ୍ରଭୁ ହଉ ନଉତି ହଉ ହଉ।
ହଁ।
ମୁଁ ତ ଖାଲି ମେଲିକିରି ଦେଇଦେବି ଆଉ ଦରମା ଯାକ ତତେ, ଆଉ ପଇସା ଖର୍ଚ୍ଚ କରିଛି।
ତମେ ତମେ ଆର ଭାବାର୍ଥ କଣ ଜାଣିଲ କି?
ତାର ଭାବ ଆଉ ଗୋଟେ କିଣିବାର ଅଛି।
ଆଉ ନଥାଇକିରି କିଏ ଦଉଛି?
ଆଉ କାଇଁ କହିଲୁ?
ପଛ ଗାନି।
ହଁ।
ଦୁଇ ଚାଲ ଦେଲି।
ହଁ ହଁ।
ଗଛ ଗାଣ୍ଡି ମୁଣ୍ଡି ହେଇ ଫଳିବ।
ହେଲା, ଝାଡ଼ିଦବ ତୋ ଗାଣ୍ଡି ଆଉ ଝଡ଼ିବ ଗଲା।
ମୋ ଗାଣ୍ଡି ଫଳିବନି।
ଆଉ କଣ ପାଇଁ?
ଧାନ ଗଛ ଗାଣ୍ଡି ମୁଣ୍ଡି ହେଇ ଫଳିବ।
ଓହୋ, ଧାନ ଗଛ ପିଲ ବାରି ଗାଣ୍ଡି ମୁଣ୍ଡି ଫଳିଲେ ଭରଣେକେ ତିନି ଭରଣ ହବ।
ହବ।
ଯା ହଉ, ଚନ୍ଦା ମୁଣ୍ଡ ହେଇଗଲାଣି, ବେଶୀ ଅଛି ଆଉ। ହଁ, ହଉ, ଠିକ ଅଛି। ହଉ, ଧାନ ବଳଦ ଗୋଡଉଛି।
ହଁ।
ବଳଦ ଗୋଡା ଧାନ ଟିକେ ବୁଣି ଦବ। ମୁଁ
ଭାଇନାକୁ ଡାକିଦା।
ଭାଇନାକୁ ଡାକିଦା।
ଭାଇନା ଆସ ଟିକେ, ଧାନ ବୁଣି ଦବ।
ଧାନଟା ଟିକେ ବୁଣି ଦବ ହେ ପାଟ ଉଠେ, ବୁଝିଲ?
ଧାନ ଟିକେ ବୁଣି ଦବ।
ମେଘ ପଳେଇଲାଣି, ହଳିଆ ପିଲାଟା ଏକଲା, ମାଙ୍କର ହେଇଛି ଆଉ ଧାନଟା ଟିକେ ବୁଣି। ହଁ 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 ହଁ।
ଜଗନ୍ନାଥ ନାମେ ତମ ବଣେଲୁ ବିହନା। ଗଛ ନାହିଁ ପତ୍ରରେ ଉଠିବାରେ ମନ। ଶୁଣ ତମ କ୍ଷେତ ଯେ କିଆରି ସେ ଲକ୍ଷ୍ମୀଙ୍କ ଆଲିଙ୍ଗନରେ। ମାଳ ବଳ ପଚାରଇ ତ ଶୁଣଙ୍ଗ ମଙ୍କର।
କୂଳ ବୁଣାରେ ହେଇଛି କାହାର? କୂଳ ବୁଣା ଯେ ହେଉଛି ଶ୍ରୀ କମଳେଶ୍ୱରଙ୍କର ରେ। ପର୍ବତ ଉପରେ ମୋ ଭାଙ୍ଗିଲି କିଆରି, ରୂପାର ଲଙ୍ଗଳ କୁହେ ସୁନାର ଜୁଆଳି। ହୀରା ମୋତିର ଯେ ଦାମ୍ବଡ଼ ସେ ହଳିଆ ବନମାଳୀରେ। କିରଣ ବୟସ ରାମ ବନବାସରେ 14 ବରଷ। ରାମ ବନବାସରେ 14 ସେବତଣ ଯୋଗୀ ବେଶରେ। ଏକେ